ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଛି ଗୋପନୀୟ ବନସ୍ପତି ତନ୍ତ୍ରବିଦ୍ୟା ବିଷୟରେ। ଆଜି ଆମେ କଥା ହେବା କିଛି ଏମିତି ଟପିକ୍ ବିଷୟରେ ଯାହାକୁ କେହି ବିଶେଷ ଜାଣନ୍ତିନି। ଯଦିଓ ପୁରୁଖା ଗୁଣିଆ କିଛି ଜାଣନ୍ତି, ସେମାନେ କେବେ ବି କାହାରିକୁ କୁହନ୍ତିନି। ଏଇ ବନସ୍ପତି ବିଦ୍ୟା, ଏ ବିଦ୍ୟା ହେଉଛି ବନସ୍ପତି ତନ୍ତ୍ରବିଦ୍ୟା। ମୁଁ ଆଗରୁ ଅନେକ ଥର କହିସାରିଛି ଯେ ବନସ୍ପତି ତନ୍ତ୍ରବିଦ୍ୟାର ଅର୍ଥ ହେଉଛି ଚେରମୂଳି ଦ୍ୱାରା ନିଜ ସମସ୍ୟାର ସମାଧାନ କରାଇବା। ଏଇ ରିସେଣ୍ଟ ଜୁଲାଇ ମାସ 24 ତାରିଖରେ ଗୁରୁପୁଷ୍ୟା ନକ୍ଷତ୍ର ଆସୁଛି। ଗୁରୁପୁଷ୍ୟା ନକ୍ଷତ୍ରର ଅର୍ଥ ବନସ୍ପତି ଚେର ସଂଗ୍ରହ କରିବା ପାଇଁକା ସର୍ବଶ୍ରେଷ୍ଠ ମୁହୂର୍ତ୍ତ। ଗୁରୁବାର ଦିନ ଯେବେ ପୁଷ୍ୟା ନକ୍ଷତ୍ର ପଡ଼େ, ତାକୁ କହନ୍ତି ଗୁରୁପୁଷ୍ୟା ନକ୍ଷତ୍ର। ଆମ ଓଡ଼ିଆ କ୍ୟାଲେଣ୍ଡରରେ ଏଥିରେ କିଛିଟା ତ୍ରୁଟି ଅଛି, ମୁଁ ଦେଖିଲାଣି କ୍ୟାଲେଣ୍ଡର ଏବଂ ପାଞ୍ଜି, କିନ୍ତୁ ଆମର ସର୍ବଭାରତୀୟ ସ୍ତରର ଯେଉଁ ପଞ୍ଚାଙ୍ଗ ଅଛି, ପଞ୍ଚାଙ୍ଗ ଅନୁସାରେ ଗୁରୁପୁଷ୍ୟା ନକ୍ଷତ୍ର ପଡ଼ୁଛି। ଗୁରୁପୁଷ୍ୟା ନକ୍ଷତ୍ର ଦିନ 3:30 ପର୍ଯ୍ୟନ୍ତ ଅଛି। ଆପଣ ଦିନ 3:30 ଭିତରେ ଭିତରେ ତାକୁ ବ୍ୟବହାର କରିପାରିବେ। ତେବେ କିଛି ବିଦ୍ୟା ଏମିତି ଅଛି ଯାହାର ପ୍ରୟୋଗ କରିକିରି ଆମେ ଆମ ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟାର ସମାଧାନ କରିପାରିବା। ଏହି ବନସ୍ପତି ତନ୍ତ୍ର ବିଦ୍ୟା ମାଧ୍ୟମରେ କିଛି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା। ବନସ୍ପତି ତନ୍ତ୍ରବିଦ୍ୟା କାହିଁକି ଏତେ ଫେମସ୍? କାରଣ ଏଇଟା ଅତି ସହଜ, ସରଳ, ବିଶେଷ କିଛି ପୂଜା ବିଧିର ଆବଶ୍ୟକତା ନଥାଏ। ସେଥିପାଇଁକା ବନସ୍ପତି ତନ୍ତ୍ରବିଦ୍ୟାର ପ୍ରୟୋଗ ପ୍ରାୟତଃ ସବୁ ଗୁଣିଆ ଗାରେଡ଼ିଆମାନେ କରନ୍ତି। ଆପଣ ଦେଖିବେ, ଗୁଣିଆ ଗାରେଡ଼ିଆଙ୍କ ପାଖକୁ ଯିବେ, କ'ଣ ହେଇଛି ସମସ୍ୟା? ପିଲାର ପାଠ ମନେ ରହୁନି। ହଉ, ଗୋଟେ ଡେଉଁରିଆ ଦେଇଦେଉଛି, ଏ ଡେଉଁରିଆଟା ପିଲାକୁ ପିନ୍ଧେଇ ଦିଅ। ସେ ଡେଉଁରିଆଟାକୁ ପିଲାକୁ ପିନ୍ଧେଇଲା ପରେ ସତକୁ ସତ ପିଲାର ପାଠ ହେବାକୁ ଲାଗେ, ପାଠ ଉପରେ ମନ ଦେବାକୁ ଲାଗେ। କାହିଁକି? ସେ ଡେଉଁରିଆ ଭିତରେ କ'ଣ ଭରି କରିଥାଏ? ସେ ଡେଉଁରିଆ ଭିତରେ ବୁଧ ତାରକ ଗଛର ଚେରଟା ଭରି କରିଥାଏ। କାରଣ ବୁଧ ତାରକ ଗଛ ଡାଇରେକ୍ଟ ବୁଧଙ୍କ ସହ ଜଡ଼ିତ। ବୁଧ ହେଲେ ବୁଦ୍ଧିର କାରକ ଗ୍ରହ। ତେଣୁ ବୁଦ୍ଧି ବଢ଼ିଯିବ, ସ୍ମରଣ ଶକ୍ତି ବଢ଼ିଯିବ। ଆପଣଙ୍କୁ ଲାଗିବ କି ନାଇଁ, ଯାହା ହଉ ଆମେ ସେ ଗୁଣିଆ ପାଖକୁ ଯାଇଥିଲୁ ବା ତାନ୍ତ୍ରିକ ପାଖକୁ ଯାଇଥିଲୁ, ସେ ଗୋଟେ ତାବିଜ ଦେଇଥିଲା, ଭଲ କାମ କରିଥିଲା। ଧରିନିଅ କୌଣସି ଲୋକକୁ ବଶୀଭୂତ କରିବାର ଅଛି, କ'ଣ କରିବେ? କ'ଣ କରନ୍ତି ତାନ୍ତ୍ରିକମାନେ? ସେମାନେ କ'ଣ କରିବେ? ଗୁରୁପୁଷ୍ୟା ନକ୍ଷତ୍ର, ରବିପୁଷ୍ୟା ନକ୍ଷତ୍ର, ଏଇ ଯେଉଁ ନକ୍ଷତ୍ରମାନଙ୍କରେ କିମ୍ବା ଗ୍ରହଣ ସମୟରେ କ'ଣ କରିବେ? ବେଣା ଗଛର ଚେର, ନହେଲେ ନିର୍ଗୁଣ୍ଡି ଗଛର ଚେର, ନହେଲେ ଧଳା ଅପରାଜିତା ଗଛର ଚେର, ଧଳା ଅରଖ ଗଛର ଚେର, ଧଳା ଅଙ୍କରାନ୍ତି ଗଛର ଚେର କିମ୍ବା ଅପମାରକ ଗଛର ଚେର, ଏଗୁଡ଼ାକୁ ସବୁ ସଂଗ୍ରହ କରିକିରି ରଖିଥାନ୍ତି ଅଲଗା ଅଲଗା ଡବା କରିକିରି। ଧରିନିଅ କୌଣସି ଗୋଟେ ଲୋକ ଆସିଲା, କହିଲା କି ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, କ'ଣ କରିବା? ସ୍ତ୍ରୀ ସବୁବେଳେ ରାଗୁଛି, ଶୋଧୁଛି। ଅଫିସରୁ ମଣିଷ ଘରକୁ ଆସିଲା ମାତ୍ରକେ ଶାନ୍ତିରେ ନିଶ୍ୱାସ ମାରିନି, ସ୍ତ୍ରୀର ଝଗଡ଼ାଝାଟି ଆରମ୍ଭ ହେବ। ସେଠି ତାନ୍ତ୍ରିକ କ'ଣ କରେ? ଗୋଟେ ଚେର ଆପଣଙ୍କୁ ଦେବ, କହିବ ନିଅ ଏଇଟାକୁ ଗୁଣ୍ଡ କରିକି ଛେଚିକି ଖାଦ୍ୟ ମାଧ୍ୟମରେ ଦେଇଦେବ। ସତକୁ ସତ ତୁମେ ଖାଦ୍ୟ ମାଧ୍ୟମରେ ଦେଲା ପରେ ସେ ସ୍ତ୍ରୀ ବଶୀଭୂତ ହେଇଯାଏ, ଅର୍ଥାତ୍ ନ୍ୟୁଟ୍ରାଲ୍ ହେଇଯାଏ। ଦେଖିବେ ସେ ସ୍ତ୍ରୀ ଆଉ କିଛି କହିବନି। କାହିଁକି? ବାସ୍ତବରେ କ'ଣ ସେଇଟା ବଶୀଭୂତ? ନା, ସେଇଟା ବାସ୍ତବରେ ବଶୀଭୂତ ନୁହଁ, ତାକୁ କହନ୍ତି ମୁଖସ୍ତମ୍ଭନ। ମୁଖସ୍ତମ୍ଭନ କେଉଁ ଚେର ଦ୍ୱାରା ହୁଏ? ନିର୍ଗୁଣ୍ଡି ଚେର ଦ୍ୱାରା ହୁଏ। ଧଳା ନିର୍ଗୁଣ୍ଡି ଆଉ ଧଳା ବାଇଡଙ୍କ ଗଛର ଚେର ଦ୍ୱାରା ମୁଖସ୍ତମ୍ଭନ ହୁଏ। ଅର୍ଥାତ୍ ଗୋଟେ ଲୋକ ଯଦି ବେଶୀ କଥାବାର୍ତ୍ତା କରୁଥାଏ, ତା'ର ପାଟି ବେଶୀ ଚାଲୁଥାଏ, ଏମିତିରେ ତ କୁଣ୍ଡଳୀରେ ବୁଧ ଖରାପ ଥିଲେ ସେ ଲୋକଙ୍କର ପାଟି ସବୁବେଳେ ଚାଲୁଥିବ। ଦେଖିବେ ଯେଉଁମାନଙ୍କ କୁଣ୍ଡଳୀରେ ବୁଧ ବକ୍ରି ଥିବେ, ସେମାନେ ଅନବରତ କଥା କହୁଥିବେ, କହୁଥିବେ, କହୁଥିବେ। ଯେଉଁମାନଙ୍କର ବୁଧ ବକ୍ରି ଥାନ୍ତି, ସେମାନେ ଅନବରତ କଥା କହନ୍ତି। ତ ସେଭଳିଆ ସ୍ତ୍ରୀ ଯଦି କାହାର ହାବୁଡ଼ରେ ପଡ଼ିଗଲା, ତା ଜୀବନର ସତ୍ୟାନାଶ ହେଇଯିବାଟା ଥୟ। ସେଭଳିଆ କ୍ଷେତ୍ରରେ ଧଳା ନିର୍ଗୁଣ୍ଡି ଗଛର ଚେର ନଚେତ ଧଳା ବାଇଡଙ୍କ ଗଛର ଚେରକୁ ଦିଆଯାଏ ମୁଖସ୍ତମ୍ଭନ କରିବା ପାଇଁକା। ସେମିତି ଆଜିର କିଛି ବନସ୍ପତି ତନ୍ତ୍ରବିଦ୍ୟା ଆପଣଙ୍କୁ କହୁଛି, ଯେଉଁଗୁଡ଼ାକ କି ବହୁତ ପାୱାରଫୁଲ୍ ଏବଂ ବହୁତ କାମରେ ଆସିବ। ଏଗୁଡ଼ାକୁ ଆପଣ ମନେ ରଖିକି ଗୋଟେ ଡାଏରୀରେ ନୋଟ୍ କରିକି ରଖିଥାନ୍ତୁ। ଯେବେ ଯେବେ ଆପଣଙ୍କର ଆବଶ୍ୟକତା ପଡ଼ିବ, ଆପଣ ବ୍ୟବହାର କରିପାରିବେ। ଧରିନିଅ କୌଣସି ଲୋକକୁ ବଶୀଭୂତ କରିବାର ଅଛି, କ'ଣ କରିବେ? ଗୁରୁପୁଷ୍ୟା ନକ୍ଷତ୍ର ନଚେତ ରବିପୁଷ୍ୟା ନକ୍ଷତ୍ରରେ ଯାହାକୁ ବଶୀଭୂତ କରିବାର ଥିବ, ତା ନାଁ କହିକିରି ଧଳା ଅପରାଜିତା ଗଛର ଚେର ସଂଗ୍ରହ କରିବେ। ପୁଷ୍ୟା ନକ୍ଷତ୍ରର ଠିକ୍ ପୂର୍ବ ଦିନ କ୍ଷୀର, ଅରୁଆ ଚାଉଳ, ଅଳ୍ପ କିଛି ଭୋଗ, ଧୂପ ଦୀପ ନେଇକିରି ଯିବେ। ସେଠି ନିମନ୍ତ୍ରଣ ଦେବେ। କେଉଁ କାମ ପାଇଁ ଆପଣ ନିମନ୍ତ୍ରଣ ଦେଉଛନ୍ତି ସେଇଟା କହିବେ କି ବୃକ୍ଷରାଜ, ମୋର ଅମୁକ ଲୋକଟା ମୋ ସହ ଶତ୍ରୁତା କରୁଛି, ତା ସହ ମୋର ସମ୍ବନ୍ଧ ଖରାପ ଅଛି, ସମ୍ବନ୍ଧ ଭଲ କରିବା ପାଇଁ, ତାକୁ ମୋର ବଶୀଭୂତ କରିବା ପାଇଁକା ଆପଣଙ୍କ ଚେର ନେବାକୁ ଆସିଛି। ଆପଣ ନିଜର ସମସ୍ତ ଶକ୍ତି ଚେର ମାଧ୍ୟମରେ ସଞ୍ଚାରିତ କରିଦିଅନ୍ତୁ, ଯେମିତି ମୁଁ ଏ ଚେରକୁ ନେଇକି ଆଗାମୀ ଦିନ ନିକ୍ଷେପ କରିବା ଦ୍ୱାରା ତା ଉପରେ ସେ ତୁରନ୍ତ ସେହି କ୍ଷଣି ଆଜୀବନ ମୋର ବଶୀଭୂତ ହେଇକି ରହିବ। ଏଇ କଥା କହିକିରି ନିମନ୍ତ୍ରଣ ଦେଇକିରି ଆସିବେ। ଆଗାମୀ ଦିନ ଅର୍ଥାତ୍ ଗୁରୁପୁଷ୍ୟା ନକ୍ଷତ୍ର ନହେଲେ ରବି ପୁଷ୍ୟା ନକ୍ଷତ୍ର ଯେବେ ପଡ଼ିବ, ସେଇ ଧଳା ଅପରାଜିତା ଗଛ ଚେର ପୂର୍ବ ଦିଗରୁ ଖଣ୍ଡେ ସଂଗ୍ରହ କରିବେ। ଚେରଟାକୁ ସିଧା ନେଇକିରି ଯିବେ। ଏକବର୍ଣ୍ଣୀ ଗାଈର କ୍ଷୀର। ଏକବର୍ଣ୍ଣୀ ଗାଈ କ୍ଷୀର ମାନେ କ'ଣ? ଗାଈର ବର୍ଣ୍ଣ ଗୋଟିଏ ହେଇଥିବ, ଅର୍ଥାତ୍ ରଙ୍ଗ ହେଇଥିବ ଗୋଟାଏ। ଧଳା ତ ପୁରା ଧଳା, କଳା ତ ପୁରା କଳା, ଖଇରିଆ ତ ପୁରା ଖଇରିଆ, କସରା ତ ପୁରା କସରା। ଆଉ ଧଳା କଳା, କଳା କସରା ଏଗୁଡ଼ା ସବୁ ମିଶିକି ଥିଲେ ହେବନି। ଏକବର୍ଣ୍ଣୀ ଗାଈ କ୍ଷୀର ସେଥିପାଇଁ ଦରକାର। ଏକ ବର୍ଣ୍ଣୀ ଗାଈ କ୍ଷୀରରେ ତାକୁ ବାଟିଦେବେ। ବାଟିକିରି ସେ ଯେଉଁ ବାଟଣା ତାକୁ ନେଇକିରି ଯେଉଁ ଲୋକର ନାଁ କହିକିରି ଆସିଥିବେ, ତାକୁ ନେଇକି ସେ ଲୋକ ଉପରେ ପକାଇବା ମାତ୍ରକେ କି ତା ଦେହରେ ଲଗେଇଦେବା ମାତ୍ରକେ ସେ ସେଇ କ୍ଷଣି ତୁରନ୍ତ ସେଇଠି ବଶୀଭୂତ ହେବାକୁ ଲାଗିବ। ଆଉ ଏଇ ବଶୀକରଣ ପାଖାପାଖି 6 ମାସ ଭଳିଆ କାମ କରେ। ଆପଣ ଦେଖିଥିବେ ଗୋଟେ ଗୋଟେ ସ୍ତ୍ରୀ ଲୋକ କ'ଣ କରନ୍ତି, ଗୁଣିଆ ପାଖକୁ ଯାଇକିରି ତାଙ୍କ ସ୍ୱାମୀକି ଏମିତି କାମ କରିଦେଇଥାନ୍ତି, ସେ ସ୍ୱାମୀ ଆଗରୁ ବାଘ ଭଳିଆ ଥିବ କିନ୍ତୁ ମେଣ୍ଢା ହେଇକିରି ବୁଲୁଥିବ। ଏକ୍ଜାକ୍ଟଲି ସେଇ ଜିନିଷଟା ଏଇ ବିଦ୍ୟା ଦ୍ୱାରା ହିଁ କରାଯାଏ। ଧଳା ଅପରାଜିତା ଗଛ ଚେର ଦ୍ୱାରା ହିଁ କରାଯାଏ। ଆପଣ ଯାହାକୁ ଚାହିଁବେ ତାକୁ ମେଣ୍ଢା ଭଳିଆ କରିଦେଇପାରିବେ। ମେଣ୍ଢା ଭଳିଆ ମାନେ କ'ଣ? ଗୋଟେ ପୁରୁଷ ମେଣ୍ଢା ହେଇଯିବ ତା ନୁହଁ, ଅର୍ଥାତ୍ ତା'ର ଯେଉଁ ଉଗ୍ରତା ଥିବ ସେ ସମ୍ପୂର୍ଣ୍ଣ ଉଗ୍ରତା ଶେଷ ହେଇଯିବ ଆଉ ସେ ପୁରୁଷ ପୁରୁଷ ହେଇକିରି ରହିବନି। ଅର୍ଥାତ୍ ତା ଭିତରେ ଯେଉଁ ଆଗ୍ରେସିଭନେସ୍ ଥିବ ସେଇଟା ପୁରା ଖତମ ହେଇଯିବ। ତାକୁ ଭଲ କହିଲେ ହଁ, ଖରାପ କହିଲେ ହଁ, ପୁରା ଏକଦମ ନ୍ୟୁଟ୍ରାଲ୍ ହେଇଯିବ, ଯେଉଁଟାକି ପୁରୁଷ ପାଇଁକା ଭଲ ନୁହେଁ। ଯେଉଁ ସ୍ତ୍ରୀ ଲୋକ ଜାଣିପାରନ୍ତିନି ଏ ପ୍ରୟୋଗ କରିଦିଅନ୍ତି, ସେମିତିଆ କରିବାଟା ଭଲ ନୁହେଁ। ତୁମେ ତୁମ ଆଗାମୀ ଜୀବନଟାକୁ ବି ଖରାପ କରିଦେଉଛ, ଏଇଟା ମନେ ରଖିଥାଅ। ତେବେ କିନ୍ତୁ ଏଇ ବିଦ୍ୟା ଦ୍ୱାରା ଏଇଆ ହିଁ କଲେ 100% ଧୂଆଁଧାର ବଶୀକରଣ ହୁଏ। ଆଉ ଏମିତି ବଶୀକରଣ ଏଇଟା ପାଖାପାଖି 6 ମାସ କାମ କରିବ। 6 ମାସ ପର୍ଯ୍ୟନ୍ତ ଗୋଟେ ଲୋକ ପୁରା ମେଣ୍ଢା ଭଳିଆ ହେଇକିରି ରହିବ। ବସ୍ କହିଲେ ବସିବ, ଉଠ କହିଲେ ଉଠିବ, ଯାହା କହିଲେ ତାକୁ ସିଏ ସେଇଆ କରିବ। ଆଗାମୀ ବନସ୍ପତି ତନ୍ତ୍ର ବିଦ୍ୟା ହେଉଛି ବିବାଦରୁ ରକ୍ଷା ପାଇବା ପାଇଁ କିଛି ଅଛି କି? ଉତ୍ତର ହେଉଛି ହଁ ଅଛି। ଧରିନିଅ ଆପଣଙ୍କ ଉପରେ ଲୋକ ଅକାରଣରେ ବିବାଦ କରୁଛନ୍ତି, ମନ ଭଲ ରହୁନି, ଇଚ୍ଛା ନଥାଇକି କିମ୍ବା କିଛି ନ କହିକି ବି ଲୋକ ଶତ୍ରୁ ହେଇଯାଉଛନ୍ତି, ଆପଣଙ୍କ ସହ ଝଗଡ଼ାଝାଟି କରୁଛନ୍ତି ଆଗୁଆ ପଡ଼ିକିରି, ତେବେ କ'ଣ କରିବେ? ଚନ୍ଦ୍ରଗ୍ରହଣ ନଚେତେ ପୁଷ୍ୟା ନକ୍ଷତ୍ରରେ ଅଁଳା ଗଛର ଚେର କିଛି ଆଣିବେ। ଏ ଚେରକୁ ଗୋଟେ ରୂପା ଡେଉଁରିଆରେ ଭରିକିରି ପିନ୍ଧିବା ମାତ୍ରେ ହିଁ ଜୀବନରେ ଆସୁଥିବା ସବୁ ବାଧାବିଘ୍ନ ତ ଦୂର ହେବ ହେବ, ଲୋକ ବିବାଦ କରିବା ଛାଡ଼ିଦେବେ। ଯଦି କୌଣସି ଲୋକ ଦ୍ୱିଜା ନକ୍ଷତ୍ରରେ ଜନ୍ମ ହୋଇଛି, ତେବେ ଜାଣିବେ ତା'ର ଶରୀର ପ୍ରାୟତଃ ଅସୁସ୍ଥ ରହିବ। କାହିଁକି? ଶରୀର କ୍ଷୀଣ ହେବ। ଏଭଳି କ୍ଷେତ୍ରରେ ଯେଉଁଦିନ ଦ୍ୱିଜା ନକ୍ଷତ୍ର ପଡ଼ିବ, ସେଇଦିନ ଠାରୁ ପ୍ରତ୍ୟେକ ଦିନ ଅଁଳା ଗଛରେ ସିନ୍ଦୁର ଲଗାଇଦେବେ ଟିକେ, ଅରୁଆ ଚାଉଳ ତା ମୂଳରେ ଦେଇକରି ପୂଜା କଲେ ଦେହ ସୁସ୍ଥ ରହିବ। କିନ୍ତୁ ପୂଜା ନୀତି କରିବାକୁ ପଡ଼ିବ। ଦ୍ୱିଜା ନକ୍ଷତ୍ର ଯେଉଁ ଯେଉଁମାନଙ୍କର, ସେମାନେ ଏଇ ଜିନିଷଟାକୁ ନୋଟ୍ କରିକି ରଖନ୍ତୁ ଆଉ ଏଇଟାକୁ ଆଜୀବନ କରନ୍ତୁ। ଆଉ ଗୋଟେ ଅଚୂକ ବଶୀକରଣ ଦେଉଛି, ଯେଉଁଠି ରାମବାଣ ଭଳି କାମ କରେ। ଆପଣମାନଙ୍କ ଭିତରୁ ଅନେକ ଲୋକ କୁହନ୍ତି କି ମୋହିନୀ ଔଷଧ ଦିଅ, ଅର୍ଥାତ ମୋହନୀ ଔଷଧ ବିଧି କୁହ। ଆଜି ସେଇ ମୋହନୀ ଔଷଧର ବିଧି କହୁଛି, ଯେଉଁଠି ଖାଦ୍ୟ ମାଧ୍ୟମରେ ଦିଆଯାଏ। ପୁଷ୍ୟା ନକ୍ଷତ୍ରରେ ନଚେତ ଯେକୌଣସି ଶନିବାର ଦିନ ଓସ୍ତ ଗଛର ମଲାଙ୍ଗ ଆଣିବେ। ମଲାଙ୍ଗ କ'ଣ ଦେଖିବେ, ଯେଉଁ ଗଛ ଅତି ପୁରୁଣା ହେଇଯାଇଥିବ, ସେ ଗଛର ଡାଳରେ ଧଳା ଧଳା ଛୋଟ ଚେର ଭଳିଆ ବାହାରିଥିବ, ତାକୁ ହିଁ କହନ୍ତି ମଲାଙ୍ଗ। ଏଇ ମଲାଙ୍ଗକୁ ସଂଗ୍ରହ କରି ରଖିଥିବେ। ଯେବେ ବି କୌଣସି ଲୋକକୁ ବଶୀଭୂତ କରିବାର ଥିବ, ପ୍ରୟୋଗ ଶନିବାର ଦିନ କରିବେ। କ'ଣ କରିବେ? ସେଇ ମଲାଙ୍ଗକୁ ଗୋଟେ କାଗଜ ଉପରେ ରଖିବେ। ଏଇଟା ସ୍ୱୟଂ ସିଦ୍ଧ ବଶୀକରଣ ମନ୍ତ୍ର, ମନେ ରଖିଥାନ୍ତୁ। ଓମ୍ ପିପଳ ବୃକ୍ଷ ରାଜାୟ ମମ ସର୍ବ ବଶ୍ୟମ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ର 21 ଥର କହିକି ଚେରକୁ 7 ଥର ଫୁଙ୍କି ଖାଦ୍ୟ ମାଧ୍ୟମରେ ନଚେତ କୋଲ୍ଡ ଡ୍ରିଙ୍କସ୍ ମାଧ୍ୟମରେ ଦେଇଦେଲେ ଯେମିତିଆ ଲୋକ ହେଇଥାଉ, ସାଂଘାତିକ ବଶୀକରଣ ହେବ ହିଁ ହେବ।
ଧ୍ୟାନ ଦେବେ, ଏଇଟା ଶୁଣିଲା ପରେ କାଇଣ୍ଡଲି ମୋତେ ବିଲକୁଲ ଫୋନ୍ କରିକି ପଚାରନ୍ତୁନି କି ଏଇ ଜିନିଷ ମୁଁ ଆପଣଙ୍କୁ ଦେଇପାରିବି ବୋଲି, କାରଣ ମୋର ଯେବେ ଆବଶ୍ୟକତା ପଡ଼େ ମୁଁ ଏଇଟାକୁ ବ୍ୟବହାର କରେ। ହେଲେ ମୁଁ କାହାରିକୁ ଏଇ ମୋହିନୀ ଔଷଧ ଦେଇପାରିବି ନାହିଁ। ମୁଁ ତ ମୋ ଶିଷ୍ୟମାନଙ୍କୁ ଏଇ ମୋହିନୀ ଔଷଧ ଦେଉନି, ଅନ୍ୟମାନଙ୍କ କଥା ଛାଡ଼ିଦିଅ। ଆଜି ମୋହିନୀ ଔଷଧ ବିଷୟରେ ଆପଣଙ୍କୁ କହିଦେଲି, ଏଇଟାକୁ ଆପଣ ପ୍ରୟୋଗ କରିକିରି ନିଶ୍ଚିତ ସୁଫଳ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଏଇଟା ହିଁ ହେଉଛି ବାସ୍ତବିକ ମୋହିନୀ ଔଷଧ। ଯଦି କୌଣସି ଲୋକ ଓକିଲାତି କରୁଛି, ତା'ର ପ୍ରଫେସନ୍ ହେଉଛି ଓକିଲାତି, ଲ, ଆଉ ସେ ପ୍ରତ୍ୟେକ କେସ୍ ଜିତିବାକୁ ଚାହୁଁଛି, ତେବେ ସେଭଳିଆ କ୍ଷେତ୍ରରେ ଅନୁରାଧା ନକ୍ଷତ୍ର ଯେଉଁଦିନ ପଡ଼ିବ ସେଇଦିନ ଅର୍ଜୁନ ଗଛ ପାଖକୁ ଯିବେ। କେଉଁ ଗଛ? ଅର୍ଜୁନ ଗଛ ପାଖକୁ ଯିବେ। ତା'ର ଗୋଟେ ଦିନ ପୂର୍ବରୁ କ୍ଷୀର, ଚାଉଳ, ଗୁଆ ଦେଇକରି ନିମନ୍ତ୍ରଣ କରି ଆସିଥିବେ। ଅନୁରାଧା ନକ୍ଷତ୍ର ପଡ଼ୁଥିବା ଦିନ ଯାଇକରି ଅର୍ଜୁନ ଗଛର ମଲାଙ୍ଗକୁ ଆଣିକରି ସୁନା ଡେଉଁରିଆରେ ନଚେତେ ଅଷ୍ଟଧାତୁ ତାବିଜ ଭିତରେ ଭରିକରି ପିନ୍ଧିବା ଦ୍ୱାରା ନିଶ୍ଚୟ ରୂପେ ଅଦାଲତରେ ବିଜୟ ମିଳିବ। ଯେଉଁମାନେ ଚାଷବାସ କରୁଛନ୍ତି, ଫସଲ ବେଶୀ ହେବା ପାଇଁକା ସେମାନେ ଚାହାନ୍ତି। ପ୍ରତ୍ୟେକ ଚାଷୀ ପରିଶ୍ରମ କରୁଛି ମାନେ ନିହାତି ସେ ଚାହିଁବ କି ତା କ୍ଷେତରେ ଫସଲ ଅଧିକ ହେଉ। ତେବେ ଅର୍ଜୁନ ଗଛର ଡାଳ ଶନିବାର ଦିନ ଆଣିକରି କିଆରିରେ ପୋତିଲେ ଭଲ ଫସଲ ହୁଏ, ଫସଲରେ ପୋକ ମଧ୍ୟ ଲାଗନ୍ତି ନାହିଁ। ଆଚ୍ଛା, କୁଣ୍ଡଳୀରେ ଯଦି ପିତୃଦୋଷ ଅଛି, ପିତୃଦୋଷ ହେଉଛି ସବୁଠୁ ସାଂଘାତିକ ଦୋଷ, ଆପଣମାନେ ଅନେକ ଆଷ୍ଟ୍ରୋଲୋଜର ଠାରୁ ଶୁଣିଥିବେ। କୁଣ୍ଡଳୀରେ ଯଦି ପିତୃଦୋଷ ଅଛି, ତେବେ ତା'ର ଶାନ୍ତି ପାଇଁ କ'ଣ କରିବେ? ବନସ୍ପତି ତନ୍ତ୍ରର ପ୍ରୟୋଗ କରିକିରି ଏହି ସମସ୍ୟାର ସମାଧାନ ମଧ୍ୟ କରାଯାଇପାରିବ। ଯଦି ଆପଣ କିଛି ବିଶେଷ ପୂଜା ପାଠ ବା ବଡ଼ ବଡ଼ ପୂଜା ପାଠ କରାଇ ପାରୁନାହାନ୍ତି, ୟାଦ୍ୱାରା ମଧ୍ୟ ସୁଫଳ ପାଇପାରିବେ। କ'ଣ କରିବେ? ଏଇ କାମ ଆପଣଙ୍କୁ 40ଟି ସୋମବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଡେଲି ଦରକାର ନାହିଁ, କେବଳ ସୋମବାରକୁ ସୋମବାର ହିଁ କରିବେ। କ'ଣ କରିବେ? ନର୍ମଦେଶ୍ୱର ଶିବଲିଙ୍ଗ ନିଜ ଘରେ ସ୍ଥାପିତ କରିକିରି 21ଟି ଲେଖାଏଁ ଧଳା ଅରଖ ଫୁଲ ଶିବଲିଙ୍ଗ ଉପରେ ଅର୍ପଣ କରିକି କହିବେ, ମୋ କୁଣ୍ଡଳୀରେ ଥିବା ସମସ୍ତ ଅଭିଶାପ ଖଣ୍ଡନ ହେଉ, ଭଗବାନ ଶିବଙ୍କ ଆଜ୍ଞା ଆଶୀର୍ବାଦରୁ ପିତୃଦୋଷ ସମସ୍ତ ପ୍ରକାର ଦୋଷ ଶାନ୍ତ ହେଉ। ଏହି କ୍ରିୟା ସୋମବାରକୁ ସୋମବାର କରାଯିବ। 40ଟି ସୋମବାର କରୁ କରୁ ୟାର ପୂର୍ଣ୍ଣ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯଦି ଏଇ କ୍ରିୟା କୌଣସି ମନ୍ଦିରରେ କରିପାରିବେ ତେବେ ବହୁତ ଭଲ। ଯଦି ମନ୍ଦିରରେ ଆପଣଙ୍କୁ ଆଲାଉ ନାହିଁ ଫୁଲଟାକୁ ଶିବଲିଙ୍ଗ ଉପରେ ଅର୍ପଣ କରିବା ପାଇଁ, ତେବେ ନିହାତି ଆପଣ ନିଜ ଘରେ ନର୍ମଦେଶ୍ୱର ଶିବଲିଙ୍ଗ ସ୍ଥାପନା କରିକିରି କରିପାରିବେ। ନର୍ମଦେଶ୍ୱର ଶିବଲିଙ୍ଗ ପ୍ରାଣ ପ୍ରତିଷ୍ଠା କରିବା ଆବଶ୍ୟକତା ନାହିଁ, କାରଣ ନର୍ମଦେଶ୍ୱର ଶିବଲିଙ୍ଗ ସ୍ୱୟମ୍ଭୁ। ସ୍ୱୟମ୍ଭୁ ଅର୍ଥାତ୍ କ'ଣ? ସେ ନିଜେ ନିଜ ଭିତରେ ପ୍ରାଣ ପ୍ରତିଷ୍ଠିତ। ଏତକ ବି ଯଦି ଆପଣ କରିପାରୁନାହାନ୍ତି, ଆପଣ ଦେଖିଥିବେ ତପୋଇ ଓଷା ଦିନ ଝିଅମାନେ ଯାଇକରି ନଦୀ କୂଳରେ ବାଲି କରିକିରି ବଜ୍ରମୂଳି ଚେର ମାଧ୍ୟମରେ ପୂଜା କରନ୍ତି। ବାସ୍ତବରେ ସେଇଟା କ'ଣ? ସେଇଟା ହେଉଛି ପାର୍ଥିବ ଶିବଲିଙ୍ଗ ପୂଜା ତାକୁ କହନ୍ତି। ଯେକୌଣସି ନଦୀକି ଯାଇକରି ବାଲିରେ ଗୋଟେ ଶିବଲିଙ୍ଗ ତିଆରି କରିକିରି ତା'ର ପୂଜା କରିକିରି 21ଟି ଧଳା ଅରଖ ଫୁଲ ଅର୍ପଣ କରିକିରି ପୂଜା କରିକିରି ଏଇ କ୍ରିୟା କରିକିରି ଆସିପାରିବେ ସୋମବାରକୁ ସୋମବାର। ଇଏ ମଧ୍ୟ ଗୋଟେ ପ୍ରକାର ପ୍ରତିକାର। ଆଉ ବିଶ୍ୱାସ କରନ୍ତୁ, ଯେଉଁ ଲୋକ ବାଲୁକା ଶିବଲିଙ୍ଗ ପୂଜା କରେ, ଅର୍ଥାତ ବାଲିରେ ତିଆରି ଶିବଲିଙ୍ଗ ପୂଜା କରେ, ତାକୁ ଭୂମି ପ୍ରାପ୍ତି ହୁଏ। ଏଇଟା ବହୁତ କମ୍ ଲୋକ ଜାଣନ୍ତି। ଯିଏ ବି ବାଲୁକା ଶିବଲିଙ୍ଗ ପୂଜା କରିବ ତାକୁ ଭୂମି ପ୍ରାପ୍ତି ହୁଏ। ତେବେ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।